ବର୍ତ୍ତମାନ ଓଡ଼ିଶା ରାଜନୀତି ହଲଚଲ ଚାଲିଛି। ବର୍ତ୍ତମାନ ବିଜେପି ବିଜେଡ଼ି ମେଣ୍ଟ ହେଉଛି। ଆପଣ କ'ଣ ରହିବ? ଆପଣ ଯୁବପିଢ଼ି କ'ଣ କହିବେ? ଆପଣ ଏ ଯେ ମେଣ୍ଟର ସରକାରକୁ କ'ଣ କହିବେ?
ସରକାର କ'ଣ, ସରକାର ତ ବହୁତ ଭଲ ଚାଲିଛି, କିନ୍ତୁ ବିଜେଡ଼ି ସରକାର ତ ମୁଁ ଆଦୌ ଲାଇକ୍ କରେନି ବିଜେଡ଼ି ସରକାରକୁ। ତ ମୁଁ ଏଇ ସରକାର ଫରକାର ବିଷୟରେ ସେତେ ମୋର ଅଭିଜ୍ଞତା ନାହିଁ। ବା ଏମିତି ଚାଲିଛି ଆଉ, ରାଜନୀତି ତ ଚାଲିଛି ସବୁଥିରେ ଆଉ।
ମେଣ୍ଟ ଯେ ହେଉଛି ଗୋଟେ ଓଡ଼ିଶାର ଗୋଟେ ମେଣ୍ଟ, ବିଜେପି ବିଜେଡ଼ି ମେଣ୍ଟ, ଏଟା କେତେ ପ୍ରଭାବ ପଡ଼ିବ ଲୋକମାନଙ୍କୁ, ଯେଉଁମାନେ ବିଜେପି କରୁଲେ, ବିଜେଡ଼ି କଲେ?
ବଡ଼ ବଡ଼ ଲୋକଙ୍କର ତ କିଛି ପ୍ରଭାବ ପଡ଼ିବନି, ପଡ଼ିବ ଯାହା ଗରିବ ଲୋକମାନଙ୍କ ଉପରେ ହିଁ ପଡ଼ିବ।
କାହିଁ ଗରିବ ଲୋକ କାହିଁ ପଡ଼ିବ?
ଗରିବ ଲୋକମାନେ ହିଁ ତ ଯେଉଁ ଯାହା ବି ହେଉଛି ଗରିବ ଲୋକମାନଙ୍କର ହିଁ ଇଏରେ ହେଉଛି ନା। ତାଙ୍କ ବେକରେ ଯେମିତି ଯେଉଁ କୁହନ୍ତିନି ଗୋଟେ ତାଙ୍କ କାନ୍ଧରେ ମାଉଜର ଥୋଇକି ଗୁଳି କରିବା ଭଳିଆ, ସେଇ ଟାଇପ୍ର ହିଁ ହେଉଛି।
ଆଜି ଶିବରାତ୍ରି।
ଆଜ୍ଞା।
ଶିବ ଜାଗରଣ, କେତେ ମାନସିକ କରିଥିଲେ ଆପଣ ଶିବରାତ୍ରିରେ? ଆଜି ଆପଣଙ୍କୁ ସୁନ୍ଦରିଆ ମାନେ ମହିଳାମାନଙ୍କୁ, ମହିଳା, ଆଜି ମହିଳା ଦିବସ ବି, ଶିବରାତ୍ରି ବି, ଗୋଟେ ଦିନ ଭଲ ଦିନଟା ଆଜି ପଡ଼ିଛି। ତ ଆପଣ ମ୍ୟାରେଜ୍ କରିଥିଲେ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜମେଣ୍ଟ କରିଥିଲେ?
ମୁଁ ମ୍ୟାରେଜ୍ ହିଁ କରିନି।
ମ୍ୟାରେଜ୍ ବି କରିନାହାନ୍ତି। ତ ସେ ମାନେ କ'ଣ ଶିବଙ୍କୁ କ'ଣ ଡାକିଲେ ଆଜି, କ'ଣ ପୂଜା କଲେ ଆଜି, କ'ଣ?
ସେ ତ ମୋ ଆରାଧ୍ୟ, କ'ଣ ମାଗିବି ତାଙ୍କୁ? ସେ ତ ଯାହା ସବୁ କିଛି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଆମର ଯେମିତି ଛୋଟ ପାଳି ଗୋଟେ ଅଛି, ମା ଲକ୍ଷ୍ମୀ ମନ୍ଦିରରେ ପୂଜା କରନ୍ତି ଆମ ଘର ଫ୍ୟାମିଲିର ସମସ୍ତେ। ମୁଁ ବି ସେମିତି ଯାତ୍ରୀ ଯେଉଁ ଟୁରିଷ୍ଟ ଗାଇଡ଼ିଂ କରେ ମନ୍ଦିର ଭିତରେ, ତ ଜଗନ୍ନାଥଙ୍କ ପାଖରେ ରୁହେ। ଲୋକନାଥ ପ୍ରଭୁ ତ ଆମର ଆରାଧ୍ୟ ଦେବତା। ଆଉ କ'ଣ ମାଗିବି, ସେ ସବୁ କିଛି ଦେଇଛନ୍ତି।
କ'ଣ କହିବେ ଆଜି ଶିବରାତ୍ରି ଜାଗରରେ, କ'ଣ କହିବେ? ଶିବରାତ୍ରି କ'ଣ ପାଇଁ ପାଳନ କରନ୍ତି?
ଶିବରାତ୍ରି ପାଳନ କରନ୍ତି, ମହିଳାମାନେ ପାଳନ କରନ୍ତି ତାଙ୍କର କ'ଣ ବରଙ୍କୁ ପାଇବା ପାଇଁ। ସେଦିନ ଆଜି ତ ମହାପ୍ରଭୁ ଶିବଙ୍କର ମ୍ୟାରେଜ୍ ନା କ'ଣ ମ୍ୟାରେଜ୍ ବୋଧେ, ତ ସେଥିପାଇଁ ଶିବରାତ୍ରି ପାଳନ କରନ୍ତି।
ମହିଳାମାନେ ପାଳନ କରନ୍ତି କିମ୍ବା ପୁରୁଷମାନେ ପାଳନ କରନ୍ତି?
ହଁ, ପୁରୁଷମାନେ ବି ପାଳନ କରନ୍ତି। ଜାଗର ତ ସମସ୍ତେ ଉଜାଗର ରୁହନ୍ତି।
ହଁ, କ'ଣ ପାଇଁ ତାର ସବୁ ତ ପର୍ବ ଅଛି ପର୍ବ, ଶିବରାତ୍ରି ଜାଗରଣଟା କ'ଣ ପାଇଁ ହୁଏ?
ସେଇଟା ମୁଁ ଜାଣିନି, କହିପାରିବିନି।
ଆପଣ କ'ଣ କରନ୍ତି?
ମୁଁ ଅଛି ଆମେ ମନ୍ଦିରରେ ଟୁରିଷ୍ଟ ଗାଇଡ଼ିଂ।
ମନ୍ଦିର?
ଶ୍ରୀ ଜଗନ୍ନାଥ ମନ୍ଦିରରେ।
ଟୁରିଷ୍ଟ, ଜଗନ୍ନାଥ ମନ୍ଦିର।
ହଁ, ମାନେ ଟୁରିଷ୍ଟ ମାନେ ଯେଉଁ ବାହାର ଷ୍ଟେଟ୍ ଲୋକମାନେ ଆସନ୍ତି, ତାକୁ ମନ୍ଦିର କଲଚର ବିଷୟରେ ବୁଝାଉ, ମନ୍ଦିର ବିଷୟରେ ବୁଝାଉ।
କେଉଁଠି, ପୁରୀରେ?
ପୁରୀରେ ବର୍ତ୍ତମାନ।